ମାରିବି, ମାରିବି ମୁଁ ତତେ। ତତେ କଣ ପୂଜା କରିବି? ହଁ, ଅରେ ତତେ କଣ ପୂଜା କରିବି? ଅରେ କେତେ ଭିକାରୀ ଦାନ ଦକ୍ଷିଣା ନେଇ ଖାଇପିଇ ଚାଲିଗଲା। ଆଉ ତୋର ଯଦି ଖାଇବାର ଇଚ୍ଛା ଥିଲା, ତୁ ସେମାନଙ୍କ ଘରେ ବସିଲୁନି? ହଁ, ଅରେ ଚୋରଙ୍କ ଭଳିଆ ମତେ ଦେଖି ପଳେଇ ଯାଉଛୁ। ଆରେ ଆବେ, ମୁହଁରୁ ଗାମୁଛା ଖୋଲୁଛୁ ନା ଦେଖିବୁ ଏଠି? ହଁ, ଅରେ ମୁହଁରୁ ଗାମୁଛା ଖୋଲ, ଖୋଲ ଗାମୁଛା। ତୁ ମତେ ବୋକା ମନଉଛୁ? ଅରେ ତୁ ମତେ ବୋକା ମନଉଛୁ? ତତେ ଆଜି ଛାଡ଼ିଦେବି, ତୁ କାଲି ଆସି ପୁଣି ମୋ ଘରେ ଚୋରି କରିବୁ। ନାଇଁ ନାଇଁ, ତତେ ଛାଡ଼ିବାର କୋଶ୍ଚିନ୍ ଉଠୁ। ଏଇଟା ବେତାଳ ଦୀପ। ତତେ ଆଜି ଛାଡ଼ିଦେଲେ ତୁ ଚାଲିଯିବୁ, ଆଉ କାଲି ପୁଣି ଆସି ଚୋରି କରିବୁ। ତତେ ଛାଡ଼ିବିନି ରେ। ଆଗ ବହେ ଉତ୍ତମ ମାଧ୍ୟମ ଦେବି, ଆଉ ତାପରେ ଯାଇ ପୋଲିସରେ ପିଟିଦେବି। ଛାଡ଼ିବିନି ରେ।
ଭାଇ, ମରୁନି କି ମରିଯିବ।
ମରିଯାଉଛି।
ଏମାନଙ୍କୁ ଏମିତି ମାଡ଼ ଦରକାର ଝାନ୍ସୀ, ଦିନ ବେଳେ ଧୋବ ଧୋବଳିଆ ଲୁଗା ପିନ୍ଧି ଭଦ୍ର ଭଳି ବୁଲିବେ, ଆଉ ରାତି ଅଧରେ ପର ଘରେ ପଶି ଚୋରି କରିବେ। ଆଚ୍ଛା ସୁର ଭାଇ, ମୋ ମତରେ ୟାକୁ ନ ମାରି ବେଟର ହବ ଆମେ ପୋଲିସରେ ଦେଇଦେବା।
ନାଇଁ ନାଇଁ ସୋମେଶ, ମୁଁ ପୋଲିସରେ ଦେବା ପୂର୍ବରୁ ୟା ଭଦ୍ର ଚେହେରାଟା ଆମେ ଟିକେ ଭଲ ଭାବରେ ଦେଖିବାନି? ଠିକ କଥା ନୁହଁ। ମୁଁ ୟାକୁ ଧରୁଛି, ତମେ ତା ମୁହଁରୁ ଗାମୁଛାଟା ଖୋଲ। ଠିକ ଅଛି। ତମେ ବିବେକ ଦାସ, ତମେ ଏଠି କାହିଁ ଆସିଛ?
ଆସିବେନି କେମିତି? ଆରେ ନ ଆସିଲେ ପୁଣି ଭାଇର ଇଜ୍ଜତ ସମ୍ମାନ ସବୁ ବଢିବ କେମିତି?
ଛି ଛି, ତମକୁ ଏଇ ରୂପରେ ଦେଖି ମତେ ଘୃଣା ଆସୁଛି, ଘୃଣା।
ହେ ଉମେଶ, ଆରେ ମତେ ଟିକେ ବିଶ୍ୱାସ କର ଉମେଶ। ଆରେ ମୁଁ ଯଦି ଜାଣିଥାନ୍ତି ଏ ବୋହୂ ମାଙ୍କର ଜନ୍ମଦିନ ପାଳନ ହଉଛି, ସତ କହୁଛି ରେ ଉମେଶ, ହେ ମୁଁ କେବେ ବି ଏଠାକୁ ଆସିନଥାନ୍ତି। ହେ ଉମେଶ, ଆରେ ଆଜକୁ 5 ଦିନ ହେଇଗଲାଣି, ହେ ସ୍ୱାମୀ ସ୍ତ୍ରୀ ଦିଟା ଆମେ କିଛି ଖାଇନୁ ରେ। ଆରେ ଭାରି ଭୋକ ହଉଛି। ଶୁଣିଲି ଏଇ ହୋଟେଲରେ କିଏ ଜଣେ ବାବୁ ଆରେ ଦାନ ଦକ୍ଷିଣା ସହ ଖାଇବାକୁ ଦଉଛନ୍ତି।
ଜାଗା ନାହିଁ ଏ, ମୋ ପେଟରେ ଆଉ ଜାଗା ନାହିଁ ରେ ଉମେଶ।
ଉମେଶ ନୁହେଁ, ଉମେଶ ବାବୁ ବୋଲି ଡାକ। ତମ ଭଳି ମଳିମୁଣ୍ଡିଆ ମତେ ଉମେଶ ବୋଲି ଡାକିଲେ ଏ ସମାଜରେ ମୋର ମାନ ସମ୍ମାନ ଚାଲିଯିବ।
ହେ ଉମେଶ, ଆରେ କଣ କହିଲୁ? ତେତେ ମୁଁ ଉମେଶ ବାବୁ ବୋଲି ଡାକିବି?
ଥରେ କହିଲି କଣ ଶୁଭିଲାନି? ଉମେଶ ବାବୁ ବୋଲି ଡାକ।
ମୋର ଭୁଲ ହେଇଗଲା ଉମେଶ। ନାଇଁ ନାଇଁ ନାଇଁ, ଉମେଶ ନୁହେଁ, ଉମେଶ ନୁହେଁ, ଉମେଶ ବାବୁ। ମୋର ଭୁଲ ହେଇଗଲା ଉମେଶ ବାବୁ। ହେ, ମୁଁ ଜାଣିନଥିଲି ଏଇ ଭିତରେ ଆପଣ ବାବୁ ହେଇଗଲେଣି।
ଏ ବିବେକ ଦାସ, ଆଉ ଏତେ ସତେଇ ହେବା ଦରକାର ନାହିଁ ବେ। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ପଳେଇଯାଅ, ନହେଲେ।
ଚାଲିଯିବି, ଚାଲିଯିବି ବାବୁ। ଆପଣମାନଙ୍କ ସମ୍ମାନରେ ଆଞ୍ଚ ଆସିଲା ଭଳିଆ ସେମିତି କିଛି କାମ କରିବିନି। ମୁଁ ଆସୁଛି ବାବୁ, ଆସୁଛି ବାବୁ, ଆଣି ଆସୁଛି ବାବୁ।
ଏ ଯା ଯା।
ହେଲେ ଗଲାବେଳେ ଏତିକି କହିଦେଇ ଯାଉଛି, ଭଗବାନ ତମର ମଙ୍ଗଳ କରନ୍ତୁ।
ସେଇଠି ଛିଡ଼ା ହୁଅ। ଆସିବା ଏତେ ତମେ ଦୂରେଇ ଗଲଣି, ଏମିତି ଖାଲି ଖାଲି ଗଲେ ଆମର ଅପମାନ ହବ। ସେଥିପାଇଁ ଗଲାବେଳକୁ ଭାଇ କିଛି ଖାଇବାକୁ ନାହିଁ ବୋଧେ, ସବୁ ଭିକାରୀ ଖାଇକି ଚାଲିଗଲେ।
ଆରେ କିଛି ପଇସା ଦେଇଦେ।
ଶୁଣ, କିଛି ଟଙ୍କା ନେଇଯାଅ, ଖାଇଦବ। ଆଉ ଗଲାବେଳେ ତମ ଯୋଉ ଜହ୍ନମୁଖୀ ଭଳିଆ ସ୍ତ୍ରୀଟା ରଖିନ, ତା ପାଇଁ ବି କିଛି ଖାଇବାକୁ ନେଇଯିବ। ଉମେଶ, କିଛି ଟଙ୍କା ଦିଅ ତ। ଏ ଶୁଣ, ଏଇଠି ରହିଲା ଏ ଟଙ୍କା। ମାଗ, ଭିକାରୀ ଭଳିଆ ମାଗ, ଆହୁରି ମାଗ, ମୁଁ ତମକୁ ଦେବି। ଭିକ୍ଷା ଯେମିତି ଭିକ ମାଗନ୍ତି ସେମିତି ମାଗ, ତାପରେ ଯାଇ ତୋ ଟଙ୍କା ଦେବି। ମାଗ, ଆରେ ମାଗ।
ତୋତେ ରାସ୍ତା କଡ଼ରେ ଭିକ ପକେଇବି, ଭିକ।
ହେ ବାବୁ, ମତେ ଭିକ୍ଷା ହେ 5 ଦିନ ହେଲା କିଛି ଖାଇନି।
ଶୁଣି ନେତା ବିବେକ ଦାସ।
ଆଖି ଆଖି ଚୋରି ଭିକ ମାଗ ତ ସେମିତି ଭିକ ମାଗ, ତା ନହେଲେ ଟଙ୍କା ମୁଁ ତମକୁ ଦେବିନି। ମାଗ।
ଆରେ ମାଗିନେ ରେ, ବଞ୍ଚିଯିବୁ ଆଜି ଦିନଟା।
1000 ଟଙ୍କା, ଏ 1000 ଟଙ୍କା। ଏଇ ହଉଛି ମୋ ପରିଶ୍ରମର ଫଳ, ମାନେ ମୋ ମଜୁରୀ 1000 ଟଙ୍କା। ଜୀବନ ସାରା ଲୁହ ଲହୁକୁ ଦେଇ, ଲୁହ ଲହୁକୁ ଏକାଠି କରି ମୁଁ ଯୋଉ ସ୍ୱପ୍ନ ଦେଖିଛି, ସେଇ ସ୍ୱପ୍ନ ମୋ ପାଇଁ ଆଜି ମରିଚିକା ପାଲଟି ଯାଇଛି। ମୋ ବିଶ୍ୱାସ ମତେ ଆଜି ପ୍ରତାରଣା କରୁଛି। ଏ ଭରସାର ପାହାଡ଼ଟା ମୋ ଠାରୁ ଦୂରେଇ। ଆଶା ମୋ ସହିତ ଲୁଚକାଳି ଖେଳୁଛି। ହେଲେ ମୁଁ କେବେ ହାରିଯିବିନି। ମୁଁ ହଉଛି ବିବେକ ଦାସ। ଛାତିକୁ ପଥର କରି ମୋ ସୁଖକୁ ଅପେକ୍ଷା କରିବି। ହେ ସୁଖ, ହେ ତୁ କୋଉଠି ଅଛୁ? ମୁଁ ବିବେକ ଦାସ ଡାକୁଛି।
ମମତା ମନ୍ଦିର ଶୂନ୍ୟ କରିଗଲା, ଯେଝା ବାଟେ ଗଲେ ଚାଲି। ଅକାଳ କୁହୁଡ଼ି ଆସିଗଲା ମାଡ଼ି, ସବୁ ଆଜି ଲାଗେ ଖାଲି। ମମତା ମନ୍ଦିର ଶୂନ୍ୟ କରିଗଲା, ଯେଝା ବାଟେ ଗଲେ ଚାଲି। ଅକାଳ କୁହୁଡ଼ି ଆସିଗଲା ମାଡ଼ି, ସବୁ ଆଜି ଲାଗେ ଖାଲି। ସେ ଭରସା, ସେ ବିଶ୍ୱାସ ଫେଙ୍କେଇ ଦେଇଛି ଏ ମନର ଶ୍ୱାସ। ଆଖିର ଲୁହକୁ ଝରାଇ ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ। ଏମିତି ପ୍ରେମ ତୋ ପାଇଁ, ଏମିତି ମନ ଦେହ ଦେଲା ଛୁଇଁ। ଭରସା ଥିଲା, ଭରସା ହେଲା।
ହେଇଗଲା ପ୍ରେମ ତୋରି ପାଇଁ।
ସ୍ୱାର୍ଥପର, ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ନିଜ ସ୍ୱାର୍ଥ ପାଇଁ ସମସ୍ତେ ଏଠି ବିଶ୍ୱାସଘାତ କରନ୍ତି, ଆଉ ଭାଇ ସାଜେ ଏଠି ଭଗାରୀ। ମୁଁ ହେଲେ ବିଶ୍ୱାସ କରିପାରୁନି। ଯେଉଁ ଭାଇ ମତେ ରାମଚନ୍ଦ୍ର ଭଳି ଭକ୍ତି କରୁଥିଲା, ସେ ଆଜି ସୀତାଙ୍କୁ ହରଣ କରିପାରିଲା କେମିତି? ଆଉ ରାମାୟଣ ଲକ୍ଷ୍ମଣ ଚରିତ୍ରକୁ ସେ ଆଜି କଳଙ୍କିତ କେମିତି କରିପାରିଲା? ଆଉ ଯେଉଁ ରାଣୀକୁ ମୋ ଜୀବନ ଠାରୁ ମୁଁ ଆଜି ଅଧିକ ଭଲ ପାଉଥିଲି, ସିଏ ଆଜି କେମିତି ମୋ ପାଇଁ ମୋ ସ୍ତ୍ରୀରୁ ଭାଇ ବୋହୂ ସାଜି ପାରିଲା? ଯେଉଁ ରାଣୀକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଉଥିଲି, ସିଏ ଆଜି ମୋ ଠାରୁ କେମିତି ଦୂରେଇ ଗଲା? ଏଥିପାଇଁ ଦାୟୀ କିଏ? ଏଇ ସମାଜ। ଏଥିପାଇଁ ଦାୟୀ ମୁଁ କାହାକୁ କରିବି? ମୋ ଭାଇକୁ ନା ମୋ ସ୍ତ୍ରୀକୁ ନା ମୁଁ ମୋ ନିଜ? ଏଥିପାଇଁ ଦାୟୀ କେବଳ ଏଇ ସମୟ। ଏଇ ସମୟ ଆଜି ମୋ ହାତରେ ଧରି ଦେଇଛି ମଦ ବୋତଲ।
ତମେ ଠିକ କହିଛ। ଏଇ ସମୟ କେତେବେଳେ କାହାକୁ ନେଇ କୋଉଠି ପହଞ୍ଚେଇ ଦିଏ, ତାହା କେବଳ ସିଏ ହିଁ ଜାଣେ।
କିଏ କିଏ ବନ୍ଧୁ? ତମେ ବି ମୋ ଭଳି ମଦ ପିଉଛ ନା କଣ? ସମୟ କଣ ତମ ସହିତ ବି ଲୁଚକାଳି ଖେଳିଛି ନା କଣ?
ୟେସ୍, ଏ ସମୟ ମୋ ସହିତ ବି ଲୁଚକାଳି ଖେଳିଛି। ଏ ସମୟ ମୋ ସହିତ ବି ପ୍ରତାରଣା କରିଛି। ମୋ ଠାରୁ ମୋ ଭାଇ ଭାଉଜ, ମୋ ଘର ଦ୍ୱାର, ମୋ ଚାକିରି ସବୁ କିଛି ଛଡ଼େଇ ନେଇ ମତେ ରାଜରାସ୍ତାରେ ଠିଆ କରିଦେଇଛି। ହେଲେ ବନ୍ଧୁ ସୁରଜ, ତମର ସବୁ ଥାଇ ତମେ କାହିଁକି ମଦ ପିଉଛ?
ସବୁ ଥାଇ ମୁଁ ଆଜି ନିଃସ୍ୱ ପାଲଟି ଯାଇଛି। ଏ ପଦ୍ମ ଘୁଞ୍ଚିଗଲା ପରି ମୋ ଠାରୁ ଆଜି ସମସ୍ତେ ଦୂରେଇ ଯାଇଛି। ଏଥିପାଇଁ କେବଳ ଦାୟୀ ତୋ ଭଉଣୀ ରାଣୀ।
ସୁରଜ,
ଚାଲ,
ମୋ ଭଉଣୀ ନାଁରେ ଆଉ ପଦେ କହିଲେ ମୁଁ ଭୁଲିଯିବି ତୁମର ବନ୍ଧୁ ବୋଲି।
ବିଶ୍ୱାସ ହଉନି? ଚାଲ ଦେଖିବୁ, ଚାଲ ତୋ ଭଉଣୀ କେମିତି ମୋ ସ୍ତ୍ରୀରୁ ସାଜିଛି ଗୋଟେ ଭାଇ ବୋହୂ।
ସୁରଜ, ମିଛ, ଏସବୁ ମିଛ। ତୁ ଯାହା କହୁଛୁ ସବୁ ମିଛ। ମୋ ଭଉଣୀ କେବେ ଏତେ ତଳକୁ ଖସି ଯାଇପାରେ ନା, ତା ଉପରେ ମୋର ସେତିକି ବିଶ୍ୱାସ ଅଛି।
ମୁଁ ବି ତାକୁ ସେତିକି ବିଶ୍ୱାସ କରେ, ହେଲେ ତୋ ଭଉଣୀ ମୋ ବିଶ୍ୱାସ ପୁରା ବିଷ ମିଶେଇ ଦେଇଛି। ମୋ ଭରସାର ପାହାଡ଼କୁ ପୁରା ଖଣ୍ଡ ବିଖଣ୍ଡ କରିଦେଇଛି, ଆଉ ମତେ ପତଳା ନାକରେ ଧରେଇ ଦେଇଛି ମୋ ହାତରେ ଏଇ ମଦ ବୋତଲ। ଆଉ ଗୋଟେ ସ୍ତ୍ରୀରୁ ସାଜିଛି ଗୋଟେ ଶୈତାନ, ଗୋଟେ ବୋହୂରୁ ସାଜିଛି ଗୋଟେ ବେଶ୍ୟା।
ସଭ୍ୟତାର ପାଦଦେଶରେ ଛିଡ଼ା ହୋଇ ଦୁଇଟି ଆଦର୍ଶ ମଣିଷ ନିଜ ନିଜ ଭିତରେ ଝଗଡ଼ା ଲାଗୁଛନ୍ତି। ମଦ ପିଇ ରାଜରାସ୍ତାରେ ନିଜ ଉପରେ ନିଜ ଲାଜ ଲାଗୁନି? ଏଇଥିପାଇଁ ତମ ହାତରେ ଏ ସମାଜ ଧରେଇ ଦେଇଥିଲା ଶାସନ ଚାବୁକ।
AK-47 ଦିଟା ପକେଟରେ।
ଏଇ ପୁରସ୍କାର ଦେଲ ତମେ ସବୁ ଜନସାଧାରଣଙ୍କୁ। ଏଇ ବିଶ୍ୱାସ ନେଇ ଜନସାଧାରଣ ତମକୁ ଧରେଇ ଦେଇଥିଲେ ରକ୍ଷା କବଚ।
ହଁ ତ
ସେମାନଙ୍କ ଭରସାରେ ତମେ ଏଇ ମୂଲ୍ୟ ଦେଲ।
କଣ ଆଉ କରିଥାନ୍ତି? ମିଛ ବଦନାମ ନ ଦେଇ ମୋତେ ସସ୍ପେଣ୍ଡ କରାଗଲା, ଯୋଉଥିପାଇଁ ପୋଲିସ ଚାକିରି ପ୍ରତି ମୋର ଘୃଣା ଆସିଗଲା ଆଉ ମୁଁ ବାଧ୍ୟ ହେଲି ରେଜିଗ୍ନେସନ ଦେଇ।
ବନା ଭାଇ, କେତେ ନମ୍ବର ଚାଲିଛି? କେତେ ନମ୍ବର ସିନ୍?
ଭୀରୁ କାପୁରୁଷମାନେ ଏଇ କାମ କରନ୍ତି।
କେତେ ନମ୍ବର ସିନ୍? 20।
ଯୋଉମାନେ ନିଜ ଉପରେ ବିଶ୍ୱାସ ହରେଇ ଦିଅନ୍ତି, ସେଇମାନେ ହିଁ ଏଇ କାମ କରନ୍ତି।
ହେଲେ ମୁଁ ତ ମୋ ନିଜ ଠାରୁ ବିଶ୍ୱାସ ହରେଇ ନଥିଲି।
ପଛରେ କାହାର ହାତ ଅଛି।
କଣ କହିବାକୁ ଚାହୁଁଛୁ ଶାନ୍ତନୁ?
ତତେ ମୁଁ କହୁନି, ତମ ଦି ଜଣ ଯାକ କର୍ତ୍ତବ୍ୟ ବିଷୟରେ ସଚେତନ କରେଇ ଦଉଛି।
ମାନେ?
ତମେ ଦି ଜଣ ରେଜିଗ୍ନେସନ ଦେଲନି ଯେ ବିନୋଦ ବିହାରୀ ଶର୍ମା ଭଳି ଟାଉଟର ଲାଞ୍ଚଖୋର ଅଫିସରକୁ ଦୁର୍ନୀତି କରିବା ପାଇଁ ପ୍ରଶ୍ରୟ ଦେଲ।
ଶାନ୍ତନୁ,
ତମରି ମାନଙ୍କ ଅପରାଧ ପାଇଁ ଆଜି ଦିଲ୍ଲୀ ବଳାତ୍କାରଠୁ ବଢି ଏଠି ଜଘନ୍ୟ ଅପରାଧ ଚାଲିବ,
ଶାନ୍ତନୁ,
ଆଉ ମା ଭଉଣୀ ମାନେ ବିଚ୍ ରାସ୍ତା ଉପରେ ଧର୍ଷିତା ହେବେ।
ଶାନ୍ତନୁ,
ବନ୍ଦ କର କହୁଛି, ବନ୍ଦ କର।
କଣ ଶୁଣିବାକୁ ଧୈର୍ଯ୍ୟ ନାହିଁ?
ଶାନ୍ତନୁ, ତୁ ବନ୍ଦ କର।
କଣ ଧୈର୍ଯ୍ୟ ନାହିଁ ଶୁଣିବାକୁ ନା ଦେଖିବାକୁ ନା ଲାଜ ଲାଗୁଛି? ଆରେ ମୁଁ କିନ୍ତୁ ମୋ ଧୈର୍ଯ୍ୟ ହରେଇନି, ମୋ ଲକ୍ଷ୍ୟରେ ମୁଁ ପହଞ୍ଚିଛି ଆଉ ଆସିଥିଲି ତମ ଦି ଜଣ ଯାକ ସହିତ ସାମିଲ ହବା ପାଇଁ।
ହେଲେ
ଆରେ ଶୁଣିଲେ ତମେ ଦି ଜଣ ଖୁସି ହବ।
ଶାନ୍ତନୁ,
ଆରେ ମୁଁ ଏସପି ଭାବରେ ଏଇ ସହରରେ ଜଏନ୍ କରିଛି। ଆରେ ସାର୍ ନୁହେଁ, ଓନ୍ଲି ଶାନ୍ତୁନି ବୋଲି କହ। ବେଷ୍ଟ ଫ୍ରେଣ୍ଡ। କଣ ବିଶ୍ୱାସ ହଉନି? ଏଇ ନେ ମୋ ଜଏନିଂ ଲେଟର।
ତାହେଲେ ଆମକୁ କଣ କରିବାକୁ ପଡିବ?